ଦେଖନ୍ତୁ, ମୋ ଭାଇ ପାଇଁ ମୁଁ ଯେଉଁ ଡ୍ରେସ୍ଟା ଆଣିଥିଲି, ଏଇ ସାର୍ଟଟା ଦେଖନ୍ତୁ, ପିନ୍ଧିଛି, ତାକୁ କେମିତି ମାନୁଛି। ମୁଁ ତାକୁ ଦୂରରୁ ଦେଖାଉଛି, ଏମିତିଆ ମାନୁଛି ଏଇ ସାର୍ଟଟା। ମୁଁ ଆଣିଥିଲି ତା ପାଇଁ, ସେଇଟା ପିନ୍ଧିଛି। ତାର ଅଛି, ଯିବାର ଅଛି ଏବେ ଖୋର୍ଦ୍ଧା ଯିବ ଭାରି ତାର, ସେଥିପାଇଁ ତା ପାଇଁ ସାର୍ଟ ବେଶୀ ବି ନଥିଲା, ପ୍ରାୟତଃ ସବୁ ଅପରିଷ୍କାର ହେଇଯାଇଥିଲା ଯାହା ଥିଲା। ଏଇଟା ତା ପାଇଁ ଗୋଟେ ଆଣିଛି ବାଛିକିରି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new vlog. ଏବେ ସମୟ ସକାଳର 7:30, ଆଉ ମୁଁ ଏବେ ଉଠିଯାଇଛି। ଆଉ ଘରେ ଆମର କହିଲେ ଯେ ଯାଇକିରି ଫୁଲ ଆଣିବା ପାଇଁ। ମୁଁ ଯାଇଥିଲି ବାହାରକୁ। ବାହାରେ ଆମର ଆଜି ବେଶୀ ଫୁଲ ଫୁଟି ନଥିଲା, ସେଥିପାଇଁ ଯାଉଛି ବାଇରୁ ଏବେ ଫୁଲ ଆଣିବି। ମାମା ଆମର ଶୀଘ୍ର ଗାଧେଇ ପଡ଼ନ୍ତି, ସେଥିପାଇଁ ମୁଁ ଯାଉଛି ଫୁଲ ଟିକେ ଆଣିକି ଦେବି। ଆଉ ଏବେ ଦେଖନ୍ତୁ, ମୋ ପାଖରେ ଅଛି ଏଇ ଝୁଡ଼ିରେ, ବାହାରୁ ମୁଁ ଗୋଟିଏ ଫୁଲ ମାତ୍ର ଧରିକି ଆସିଥିଲି। ଆଉ ବାରିରେ ଏବେ ଯାଉଛି, ବାରିରେ ଦେଖିବି କେତେ ଫୁଲ ଫୁଟିଛି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ, ଏତେ ସାରା ଫୁଲ ଫୁଟିଛି ଆମ ବାଇରେ ଆଜି। ଏତେ ସାରା ଫୁଲ ଫୁଟିଛି ଆମ ବାଇରେ ଆଜି। ଭାଇମାନେ, ଏବେ ସମୟ 8ଟା, ଆଉ ଏବେ ମୁଁ ଆସିକି ଅଛି ଆମ ଛାତ ଉପରେ। ଛାତ ଉପରେ ଆମର ଟିକେ ଡିସ୍କସନ୍ ଚାଲିଛି। ଆମର କାର୍ଟୁନ୍ ଭିଡ଼ିଓ ଉପରେ ସ୍କ୍ରିପ୍ଟ ଲେଖିବାର ଅଛି, ଆଉ ଆଗକୁ କାର୍ଟୁନ୍ ଭିଡ଼ିଓ ମୁଁ ଛାଡ଼ିବାର ଅଛି। ସେଥିପାଇଁ ଆମର ଆସିଛନ୍ତି ଘରକୁ ଏବେ ଚିକୁ ଭାଇ। ଚିକୁ ଭାଇ ଆମର ସଜେସନ୍ ଦେଉଛନ୍ତି ତାଙ୍କର। ପୁପୁନ ଭାଇ ବି ଆମ ଡିସ୍କସନ୍ରେ ସାମିଲ ଅଛନ୍ତି। ଆମେ ତିନି ଜଣ ବସିକି ଏଠି ଗୋଟେ ଡିସ୍କସନ୍ କରୁଛୁ, କେମିତି କାର୍ଟୁନ୍ ଭିଡ଼ିଓ କରିବୁ, ଛାଡ଼ିବୁ, ଆମର ନୂଆ ଗୋଟେ ଚ୍ୟାନେଲ୍ ଖୋଲି ଛାଡ଼ିବୁ। ଭାଇମାନେ, ଏବେ ସମୟ 9ଟା, ଆଉ ଏକ୍ସରସାଇଜ କରିକି ପୁରା ହାଲିଆ। ଦେଖନ୍ତୁ, ମୋର ଏକ୍ସରସାଇଜ ଶେଷ। ଭାଇ ଆମର ଖାଲି ଏକ୍ସରସାଇଜ କରୁଛନ୍ତି। ସେ ଡମ୍ବଲ୍ସ ଆଉ ଏଇଟା ଗୋଟେ ଚକ୍ରିଟେ, ଏଇଟା ମୁଁ ଜାଣିନି ଆ ବିଷୟରେ ଭଲ କି।
ପୁରା ହାଲିଆ, ଆଉ କୁହନି। ଯାଉ ପାଣି ଫାଣି, ଗ୍ଲୁକୋଜ ଫ୍ଲୁକୋଜ ଟିକେ ଅଛି ଯଦି ଆଣ, ପିଇବା।
ଭାଇ ଆମର ପୁରା ଏକ୍ସରସାଇଜ କରିଛନ୍ତି। ମୋର ବି ତ ସରିଲାଣି। ଆଉ ପୁପୁନ ଭାଇ କରିନାହାନ୍ତି, ତାଙ୍କର ଟିକେ ଦେହ ଭଲ ନଥିଲା, ସେଥିପାଇଁ ଆଜି କରିପାରିଲେନି। ସେ ଖାଲି ହାଲକା ଫୁଲକା ଟିକେ ମାରିଛନ୍ତି, ୟୋଗା କଲେ। ଆମେ ଦୁଇ ଜଣ ଏକ୍ସରସାଇଜ ୟୋଗା ଦୁଇଟା ମିଶିକି କରୁଛୁ। ଆମର ଏବେ ମାଛ ବାଲା ଆସିଛନ୍ତି, ମୁଁ ମାଛ ରଖିଲି, ତାଙ୍କୁ ଯାଉଛି ପଇସା ଦେବାକୁ। ଆଉ ଏଇଠି ଆମର ସୋନୁ ଭାଇଙ୍କର ସାନ ଭାଇ ସବୁ ଅଛନ୍ତି, ମାଛ କିଣିବେ ତାଙ୍କର। ଆମର ଦୁଇ ଜଣ ମାଛ ରଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଗିନା ଧରିକି। ଦେଖାଅ, ତମ ଗିନା ଦେଖାଅ। ଦେଖନ୍ତୁ, ଆମର ଏତେ ସାରା ମାଛ ରହିଲା। ଭାଇମାନେ, ଏବେ ସମୟ 10ଟା, ଆଉ ଆମର ଏବେ ଖାଇବାର ଅଛନ୍ତି। ଦେଖନ୍ତୁ, ଉପମା ଅଛି, ମଟର, ଗୋଟେ ବରା, ଗୋଟେ ଚପ୍। ଆମ ଦୁଇ ଭାଇଙ୍କର ପ୍ଲେଟ୍ ଲାଗିଯାଇଛି, ଆମେ ଏବେ ଖାଇବୁ। ମାନେ ଦେଖନ୍ତୁ, ମୁଁ ଏବେ ମାଛ ତରକାରୀ ପାଇଁ ଗ୍ରାଇଣ୍ଡରରେ ପିଆଜ, ଟମାଟୋ, ଅଦା, ରସୁଣ ସବୁ ନେଇକି ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ତେଲରେ ଏଇଟା ପକେଇଛି। ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇଯିବ, ସେଇଟା ତେଲରେ ଏମିତି ପକେଇବେ। ଗୋଟା ପିଆଜଠୁ ଏମିତି ଗ୍ରାଇଣ୍ଡିଙ୍ଗ ପିଆଜ କଲେ ସେଇଟା ଟିକେ ଅଧିକ ଟେଷ୍ଟି ଲାଗେ। ଦେଖନ୍ତୁ, ଇଏ ଏବେ ପ୍ରାୟ ଅଧା ପାଖାପାଖି ହେଇଗଲାଣି। ୟା କଲର୍ଟା ଯେତେବେଳେ ଟିକେ ଡାର୍କ କଲର୍, ମାନେ କଫି କଲର୍ ହେଇଯିବ, ସେତେବେଳେ ଜାଣିବେ ଏଇଟା ହେଇଯିବ। ଆ ଦେହରେ ପାଣି ପକେଇକି ଏ ମାଛ ଆଉ ଆଳୁ ସବୁ ପକେଇଦେବେ ଏକା ସାଙ୍ଗରେ। ଏଇଟା ଏବେ ବ୍ରାଉନ୍ କଲର୍ ହେଇଗଲା। ଆମେ ଆ ଦେହରେ ପାଣି ଦେଇ ଦେଇଛୁ। ଯେହେତୁ ପାଣିଟା ଥଣ୍ଡା ଅଛି, ସେଥିପାଇଁ ଏଇଟା ସାଇଡ଼୍ରେ ଅଛି। ଏଇଟାକୁ ଆପଣ ମିଶାଇବେନି। ଯେତେବେଳେ ପାଣିଟା ଗରମ ହେଇଯିବ, ଏଇଟା ଅଟୋମେଟିକ୍ ତା ଦେହରେ ମିଶିବ ଧୀରେ ଧୀରେ, ହେଲା ଟେଷ୍ଟ ଲାଗିବ। ଆଳୁ ପଡ଼ୁଛି, ଆଳୁ ସବୁ ଗୋଟି ଗୋଟି ପକେଇଦେଲୁ। ଏଠି ଦେଖନ୍ତୁ ଆଳୁ। ଦେଖନ୍ତୁ, ଏବେ ଫୁଟିବାକୁ ଲାଗିଲେଣି। ଗୋଟି ଗୋଟିକି ମାଛ ବି ପଡ଼ିବ। ମାଛ ପଡ଼ିଗଲା। ଏବେ ଟିକେ ପାଣିଆ ଦେଖାଯାଉଛି। ଏଇଟା ଫୁଟି ସାରିଲା ପରେ ପୁଣି ବହଳିଆ ହେଇଯିବ। ଟିକେ ଜଷ୍ଟ ପାଣିଆ ରଖିବେ ଆପଣ, ଆଉ ଏଇଟା ଘୋଡ଼େଇ ଦେବେ। ଭାଇମାନେ, ଏବେ ସମୟ ଦିନର 11:30, ଆଉ ଆମେ ପୁପୁନ ଭାଇଙ୍କର ମୋର ଏବେ ବାହାରିଛୁ, ଟିକେ ମଲ୍ ଯିବୁ। ମୋର ଏକ୍ସରସାଇଜ ପାଇଁ କିଛି ଡ୍ରେସ୍ ନାହିଁ, ଭଲ ଡ୍ରେସ୍। ଗୋଟେ ରାଉଣ୍ଡ ନେକ୍ର ଟି ସାର୍ଟଟା ଆଣିବି, ଆଉ ଗୋଟେ ଗଗଲ୍ସ ଆଣିବି, ଗୋଟେ ଚଷମାଟା ଆଣିକି ଆସିବୁ। ଯୋଡ଼େ ଜିନିଷ ଆଣିବାର ଅଛି। ପୁପୁନ ଭାଇଙ୍କୁ ମୁଁ ଏବେ ଫୋନ୍ କରିଥିଲି, ସେ ଏବେ 5 ମିନିଟ୍ରେ ଆସିବେ। ଆମେ ଦୁଇ ଜଣ ମିଶିକି ଯିବୁ। ଦେଖନ୍ତୁ, ଏବେ ପୁପୁନ ଭାଇ ଆମ ଘରେ ଆସିଗଲେ। ଆଉ ଏଇ ଯେଉଁ ଚଷମାଟା ସେ ପିନ୍ଧିଛନ୍ତି, ଆମେ ସେଇଭଳିଆ ଗୋଟେ ଆଣିକି ଆସିବୁ ଚଷମାଟେ। ଏଇଟା ଟିକେ ଭଲ ଲାଗୁଛି ଆଉ ପିନ୍ଧିବାକୁ ବି କମ୍ଫର୍ଟ ଅଛି। ଡିଟୋ ଏଇଭଳିଆ ଦେଖିବୁ, ଦୋକାନରେ ମିଳିବ, ନହେଲେ ତା ଅଲ୍ଟରନେଟିଭରେ ଯାହା ମିଳିବ ଗୋଟେ ଆଣିକି ଆସିବୁ। ଆଉ ଚାଲ ଯିବା। ମାନେ ଦେଖନ୍ତୁ, ଫାଇନାଲି ମୋର ଏଇ ଟି ସାର୍ଟଟା ପସନ୍ଦ ହେଇଛି, ଆଉ ଏଇଟା ମୋତେ ଭଲ ଲାଗୁଛି। ମୁଁ ଏଇଟା ନେଇକି ଏବେ ଯିବି। ଭାଇମାନେ ଦେଖନ୍ତୁ, ଆମର ଏବେ ସପିଂ ସରିଗଲା ଫାଇନାଲି। ଆମେ ଏବେ ଯାଉଛୁ ଘରକୁ। ଆମେ ଏବେ ଟିକେ ଚପଲ ଦେଖିବାକୁ ଆସିଛୁ। ଆଉ କିଣିବାର ନାହିଁ, ମୁଁ ତ ମଗେଇ ଦେଇଛି ସ୍ପାର୍କସ୍, ତଥାପି ଟିକେ ଏଇଠି ଦେଖିକି ଆସିକି ଟିକେ ରହିଯାଇଛି, ଆଉ ଭଲ ଲାଗୁଛି ଦେଖିବାକୁ। ଭାଇମାନେ, ଏବେ ସପିଂ ଶେଷ, ଆଉ ଗାଡ଼ି ଷ୍ଟାଣ୍ଡରୁ ଆମେ ଗାଡ଼ି ନେଇ ଆସିଲାଣୁ। ଏବେ ଆମେ ଯାଉଛୁ ଟିକେ ଗ୍ଲାସ୍ କିଣିବୁ, ଗଗଲ୍ସ।
Baby, you give me ice and fire. You're giving me wind and rain.
ଭାଇମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ଘରେ। ଆଉ ପୁପୁନ ଭାଇଙ୍କର ସେ ଯେଉଁ ଗ୍ଲାସ୍ଟା ଆମେ ଖୋଜିଲୁ, ସେଇଟା ଖୋଜି ଖୋଜି କେଉଁଠି ମିଳିଲାନି। ସେ ଚଷମାଟା ମୋର ବହୁତ ଇଚ୍ଛା ଥିଲା ଆଣିବାକୁ। ସେଇଟା ପୁରା ଲାଇଟ୍ ୱେଟ୍ ଅଛି, ପିନ୍ଧିବାକୁ ବି ବଢ଼ିଆ ଲାଗୁଛି। କିନ୍ତୁ ଆମର ବ୍ୟାଡ଼୍ ଲକ୍, ସେଇଟା ଆମକୁ ମିଳିଲାନି। ଆମେ ବାଧ୍ୟ ହେଇକି, ମନ ଦୁଃଖ ହେଲା, ସେଇଟା ଫେରିକି ଆସିଲୁ ଆଉ ମିଳିଲାନି। ଆମେ ଅପେକ୍ଷା କରୁଛୁ, ଆଉ ଯଦି ଆସିଲା ତାହେଲେ ସେଇଟା ଆଣିବୁ। ଭାଇମାନେ ଦେଖନ୍ତୁ, ମୋର ଏବେ ଥାଳି ଲାଗିଗଲା ଭାତ ଆଉ ମାଛ। ମୁଁ ଏଇଠି ମାଛଟା ଯେଉଁ କରିଥିଲି, ପୁରା ସ୍ମୁଥ୍ ହେଇଛି ତରକାରୀଟା ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି। ଖାଇଛନ୍ତି, ଆମ ଘରେ ଖାଇସାରିଲେଣି, ବଢ଼ିଆ ଟେଷ୍ଟ ଲାଗୁଥିଲା କହୁଥିଲେ। ମୁଁ ଖାଇକି କହୁଛି କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ଖାଇକି କହୁଛି। ଏଇଠି ଗୋଟେ ମାଛ ପିସ୍, କଣ୍ଟା ଅଛି, କାଟିଦେବା। ମାଛଟା ପକେଇଲି, ଆଳୁ ବି ପକେଇଲି, ସବୁଆଡ଼େ ମିକ୍ସ କରି ଖାଇକି କହୁଛି କେମିତି ଲାଗୁଛି। ପୁରା ବଢ଼ିଆ। ମୋତେ ସବୁବେଳେ ଏମିତି ହିଁ କରିକି ଖାଇବାକୁ ଭଲ ଲାଗେ। ଆପଣଙ୍କ ଘରେ ଯଦି ଏମିତି କରିବେ, ପିଆଜ ଗୋଟା ରଖିବେନି, ଗ୍ରାଇଣ୍ଡିଙ୍ଗ କରିଦେବେ, ଅଲଗା ଟେଷ୍ଟ, ବଢ଼ିଆ ଟେଷ୍ଟ, ପୁରା ମନ ଖୁସି।